ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସୋୟାବଡ଼ି ଦେଇ ଫ୍ରାଏ ରାଇସ୍ ବନେଇଛି। ମୁଁ ଆଶା କରୁଛି ଏ ରେସିପି ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଫ୍ରାଏ ରାଇସ୍ ପାଇଁ ଗୋଟେ ବାଟି ମୁଁ ବାସୁମତୀ ଚାଉଳ ନେଇଛି, 2 ମୁଠା ଏଠି ସୋୟାବଡ଼ି ନେଇଛି, ତାକୁ ମୁଁ ପାଣିରେ ଭିଜେଇକି ରଖିଥିଲି। ଗୋଟେ ଗାଜରକୁ ଛୋଟ ଛୋଟ କାଟି ନେଇଛି, କିଛି ବିନ୍ସ କାଟି ନେଇଛି, କିଛି ଗ୍ରୀନ୍ ମଟର ଆଉ କିଛି ବିଟ୍ରୁଟ୍। ଆଉ ଡ୍ରାଏ ମସଲା ଆପଣ ଦେଖିପାରୁଛନ୍ତି ମୁଁ କ'ଣ କ'ଣ ସବୁ ନେଇଛି। ଏଠି 1.5 ସ୍ପୁନ୍ ମୁଁ ଘିଅ ନେଇଛି, 2 ସ୍ପୁନ୍ ଏଠି ରିଫାଇନ୍ ତେଲ ନେଇଛି, କିଛି କାଜୁ କିସମିସ୍ ନେଇଛି, ଗୋଟେ ଇଞ୍ଚ ଅଦାକୁ ଏଠି ଛେଚିକି ନେଇଛି, 1/4 ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଚାଉଳକୁ ଆମେ ଧୋଇକି ଗୋଟେ ଛାନିରେ ଛାଣିକି ରଖିନେବା। ଚାଉଳକୁ ଏଠି ମୁଁ ଭଲ କରି ଧୋଇକି ଏହାକୁ ମୁଁ ଛାଣିକି ରଖିଦେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଯେଉଁ ସୋୟାବଡ଼ିକି ଭିଜେଇକି ରଖିଥିଲି, ତାକୁ ଭଲ କରି ମୁଁ 2-3 ଥର ଧୋଇ ଦେଇଛି। ତାକୁ ମୁଁ ଚୁପୁଡ଼ିକି ଏବେ ନେଇ ନେଇଛି। ଏବେ ୟାକୁ କଢ଼େଇରେ ଆମେ ଭାଜି ଆଣିବା। ଏଠି କଢ଼େଇ ମୁଁ ବସି ଦେଇଛି, ସେଠି ଅଳ୍ପ କିଛି ତେଲ ପକାଇକି ଏବେ ସୋୟାବଡ଼ିକି ଆମେ ଏଥିରେ ଭାଜି ନେବା। ସୋୟାବଡ଼ି ଭାଜିବା ପାଇଁ ହେଲେ କଢ଼େଇ ଭଲ କରି ଗରମ ହେବା ଦରକାର ଅଛି। ଏଠି କଢ଼େଇ ଆମର ଭଲ କରି ଗରମ ହେଇଯାଇଛି। ଏବେ ସୋୟାବଡ଼ିକୁ ଆମେ ଭାଜି ନେବା। ଏଇ ଫ୍ରାଏଡ୍ ରାଇସ୍ରେ ମୁଁ ସୋୟାବଡ଼ି ସହିତ ପରିବା ୟୁଜ୍ କରିଛି। ଆପଣ ଚାହିଁଲେ ବିନା ପରିବାରେ ବି ଏଇ ଫ୍ରାଏଡ୍ ରାଇସ୍ ବନେଇପାରିବେ। ଏଠି ସୋୟାବଡ଼ି ଆମର ଭାଜିଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଢ଼େଇରେ ଆମେ ଯେଉଁ ତେଲ ୟୁଜ୍ କରିଥିଲେ, ଅଳ୍ପ କିଛି ଥିଲା ରିଫାଇନ୍ ତେଲ, ତାକୁ ପକାଇଦେଲି ଆଉ ହାଫ୍ ସ୍ପୁନ୍ ଏଠି ଘିଅ ପକାଇଲି। ଏବେ ତେଲ ଆମର ଗରମ ହେଲା ପରେ ସେଥିରେ ଆମେ ଡ୍ରାଏ ମସଲା ପକାଇଦେଲେ। ଏଥିରେ ଏବେ କାଜୁ କିସମିସ୍ ଆମେ ପକାଇଦେଲୁ। ଏହାକୁ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। 1 ମିନିଟ୍ ଭାଜି ସାରିଲା ପରେ ଆମେ ଯେଉଁ ଅଦା ଛେଞ୍ଚା ରଖିଥିଲେ ତାକୁ ପକାଇଦେବା, ମଟର ପକାଇବା, ଗାଜର, ବିଟ୍ରୁଟ୍, ଏବେ ସେଥିରେ ବିନ୍ସ ପକାଇବା। ଏବେ ସ୍ୱାଦ ଅନୁସାରେ ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ପକାଇଲି। ଏବେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଏଠି ଆମର ପରିବା ଭଲ କରି ଭାଜି ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଚାଉଳ ଧୋଇକି ରଖିଥିଲୁ ତାକୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଚାଉଳକୁ ବି ଆମେ 1 ମିନିଟ୍ ପର୍ଯ୍ୟନ୍ତ ପରିବା ସହିତ ଭାଜି ସାରିଛେ। ଏବେ ସେଥିରେ ସୋୟାବଡ଼ି ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଏବେ ସୋୟାବିନକୁ ବି ଚାଉଳ ସାଙ୍ଗରେ ଆମେ ଭଲ କରି ଗୋଳେଇ ଦେବା। ଏଠି ମୁଁ ଗୋଟେ ବାଟି ଚାଉଳ ନେଇଛି, ତେଣୁ ତା'ର ମାପ ଅନୁସାରେ ମୁଁ 2 ବାଟି ଆଉ ଅଳ୍ପ ଟିକେ ପାଣି ଦେବି, କାହିଁକି ଏଇଟା ମୁଁ କଢ଼େଇରେ ବନାଉଛି। ଆପଣ ଯଦି କୁକର୍ରେ ବନାଉଛନ୍ତି ତାହେଲେ 2 ବାଟି ପାଣି ଏଠି ନିହାତି ଦରକାର। ଏହାକୁ ଏବେ ଢାଙ୍କୁଣୀ ବନ୍ଦ କରି ମୁଁ ହାଇ ଫ୍ଲେମ୍ରେ ଫୁଟ ଆସିବା ପାଇଁ ଦେବି। ଏବେ ଦେଖିପାରୁଛନ୍ତି ଏହାର ଫୁଟ ଆସିଗଲାଣି। ଏଥିରେ ମୁଁ ଏବେ ଗୋଟେ ସ୍ପୁନ୍ ଯେଉଁ ଚିନି ରଖିଥିଲି ତାକୁ ପକାଇବି ଆଉ ଗରମ ମସଲା ପକାଇବି। ଏବେ ଗରମ ମସଲା ପକାଇ ସାରି ତାକୁ ଭଲ କରି ଗୋଳେଇକି ମୁଁ ଗ୍ୟାସ୍କୁ ସିମ୍ କରି ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବି। ଏଠି ଦେଖନ୍ତୁ 15 ମିନିଟ୍ ହେଇସାରିଛି। ଦେଖନ୍ତୁ ଆମର ପାଣି ପୁରା ଶୁଖିଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ସେଥିରେ ଯେଉଁ ବାକି ଯାକ ମୁଁ ଘିଅ ରଖିଥିଲି ଉପରେ ପକାଇଦେବି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଉପରେ ପକାଇକି ୟୁଜ୍ କରିପାରନ୍ତି। ଏବେ ମୁଁ ଢାଙ୍କୁଣୀଟି ବନ୍ଦ କରି 5 ମିନିଟ୍ ଛାଡ଼ିଦେବି ୟାକୁ ଟିକେ ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ 5 ମିନିଟ୍ ହେଇସାରିଛି। ଏବେ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ଏଠି ଦେଖନ୍ତୁ ଚାଉଳଟି କେତେ ସୁନ୍ଦର ହେଇକରି ହେଇଯାଇଛି ଆମର ଫ୍ରାଏ ରାଇସ୍ଟି। ବିଲକୁଲ ପାଣି ନାହିଁ, ତଳେ ଏକଦମ ଶୁଖିଲା ଅଛି ଆଉ ଚାଉଳ ବି ଏକଦମ ଗୋଟା ଗୋଟା ଅଛି। ଏବେ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି।
ଏଠି ଦେଖନ୍ତୁ, ଆମର ଫ୍ରାଏ ରାଇସ୍ଟି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତେଣୁ ଏହାକୁ ଆପଣ ଯେଉଁଦିନ ପିଆଜ ରସୁଣ ଖାଇବା ପାଇଁ ଚାହୁଁନାହାନ୍ତି, ସେଇଦିନ ଏହାକୁ ବନେଇକି ବି ଖାଇପାରିବେ। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲା ପରେ ଏହାକୁ ଘରେ ଟ୍ରାଏ କରିବେ, ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।